ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣିଲେ ଗ୍ରାମବାସୀ। ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣିଲେ ଗ୍ରାମର ଲୋକେ। ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଅଙ୍ଗନୱାଡି କେନ୍ଦ୍ର ନମ୍ବର 1ର ଅଙ୍ଗନୱାଡି ପଦବୀ ଦୀର୍ଘ ଦିନ ଧରି ଖାଲି ଥିବାବେଳେ ଉକ୍ତ ଅଙ୍ଗନୱାଡି କେନ୍ଦ୍ରର ପଦବୀ ନିମନ୍ତେ ଲକ୍ଷ୍ମୀପୁର ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଉକ୍ତ ଅଙ୍ଗନୱାଡି ପଦବୀ ନିମନ୍ତେ ଗ୍ରାମର ଦୁଇ ଜଣ ଝିଅ ଓ ଜଣେ ବୋହୂ ଏହି ଅଙ୍ଗନୱାଡି କର୍ମୀ ପାଇଁ ଆବେଦନ କରିଥିଲେ। ତେବେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି କି ଅଙ୍ଗନୱାଡି କେନ୍ଦ୍ର ନମ୍ବର 1ରେ ବର୍ତ୍ତମାନ ଯେଉଁ ବୋହୂଙ୍କୁ ନିଯୁକ୍ତି ନିମନ୍ତେ ବଛାଯାଇଛି, ସେ 1 ନମ୍ବର କେନ୍ଦ୍ର ପରିସରରେ ହିଁ ଆସୁନାହାନ୍ତି। ତେଣୁ ଅନ୍ୟ ଏକ କେନ୍ଦ୍ରର ମହିଳାଙ୍କ ନାମ ଅନ୍ତର୍ଭୁକ୍ତ କରି କିପରି ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ତେଣୁ ଏହି ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଠିକ୍ ଭାବେ ପୁନର୍ବାର ବିଜ୍ଞପ୍ତି ଜାରି କରି ଗ୍ରାମର ଜଣେ ଗରିବ ପଢ଼ା ଝିଅକୁ ଏହି ପଦବୀରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ନଚେତ ଅଙ୍ଗନୱାଡି କେନ୍ଦ୍ରରେ ତାଲା ବନ୍ଦ କରି ଆଇନର ଆଶ୍ରୟ ନେବା ସହ ଲକ୍ଷ୍ମୀପୁର ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ଭେକେନ୍ସି ବାହାରିଥିଲା, ସେଇଟା ବି ଅଙ୍ଗନବାଡ଼ି ମାନେ ମାରି ନାହାନ୍ତି କିଛି କି କିଛି କହିନାହାନ୍ତି। ମୁଁ ଅନଲାଇନରୁ ଜାଣିକି ହିଁ ପକେଇଥିଲି। ତ ଏଇଠି କିଛି ସିଲେକ୍ସନ୍ ହେଇଛି, କିନ୍ତୁ ସେଇଟା ସିଲେକ୍ସନ୍ ପ୍ରୋସେସକୁ ଗାଁ ଲୋକ ଆଉ ଆମେ ଅନିୟମିତ ଭାବରେ ସିଲେକ୍ସନ୍ ହେଇଛି ବୋଲିକି ଆମେ ମାନୁଛୁ। ଆଉ ଯେଉଁଟା ସିଲେକ୍ସନ୍ ହେଇଛି, ସେଇଟା ବି ମାନେ ମାର୍କ ବେସିସ୍ରେ ବି ଭାଉଜଙ୍କର କମ୍ ଆସୁଛି। ତ କିଛି ଏଥିରେ କିଛି ନିଷ୍ପତ୍ତି ନିଆଯାଉ। ଆଉ ସରକାର ଏଠିକି ଯଦି ଏତିକି କରପସନ୍ ହେଇଛି ବୋଲିକି ବି କୁହାଯାଉଛି, ଯଦି କରପସନ୍ ବା ହେଇଛି, ସେଟାରେ ସରକାର ଯାଞ୍ଚ କରନ୍ତୁ ଯିଏ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ସବୁ ଗାଁ ଲୋକମାନେ ବି ମାନେ ଅସନ୍ତୁଷ୍ଟ ଅଛନ୍ତି ସିଲେକ୍ସନ୍ ପାଇଁ।
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।